ପ୍ରବାସୀ ଓଡ଼ିଆଙ୍କ ଫେରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସବୁ ପ୍ରକାର ତତ୍ପରତା ଦେଖାଇଛନ୍ତି। ଏଥିସହିତ ଏହାଙ୍କର ଖର୍ଚ୍ଚ ଅଟକଳର ମଧ୍ୟ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଫେରିବାକୁ ଥିବା ସମସ୍ତ ଓଡ଼ିଆ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତେବେ ସେମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ତାହାର ଏକ ଆକଳନ କରିଛି ଏସ୍ଆର୍ସି। ସେହି ଅନୁସାରେ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପର ବ୍ୟବସ୍ଥା କଥା ବୁଝୁଥିବା ପଞ୍ଚାୟତିରାଜ ଏବଂ ନଗର ଉନ୍ନୟନ ବିଭାଗ ଖର୍ଚ୍ଚ ବ୍ୟବସ୍ଥା କରିବେ ବୋଲି ଏସ୍ଆର୍ସି ଏହି ଦୁଇ ବିଭାଗକୁ ଚିଠି ଲେଖିଛନ୍ତି। ଯେଉଁ ଓଡ଼ିଆ ଫେରିବେ ସେମାନଙ୍କର ଦିନକୁ ଖାଇବା ଖର୍ଚ୍ଚ 120 ଟଙ୍କା, 14 ବର୍ଷରୁ କମ୍ ବର୍ଷ ପିଲାଙ୍କ ପାଇଁ ଦିନକୁ 100 ଟଙ୍କା, 14 ଦିନ କ୍ୱାରେଣ୍ଟାଇନ୍ ବେଳେ ବ୍ୟକ୍ତିଗତ ହାଇଜିନ୍ କିଟ୍ ପାଇଁ 300 ଟଙ୍କା, ଅସ୍ଥାୟୀ ମେଡିକାଲ କ୍ୟାମ୍ପ ରକ୍ଷଣାବେକ୍ଷଣ ପାଇଁ ଦିନକୁ 2000 ଟଙ୍କା ଖର୍ଚ୍ଚ ହେବ। ତା ସହିତ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବ୍ୟକ୍ତିଗତ ଗୋପନୀୟତା ରକ୍ଷା, ସୁରକ୍ଷା ଓ ସମ୍ମାନ ରକ୍ଷା କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି।
ରହିଲା ଯାହା ଯାହା ଆମେ ନେଇଛୁ ଷ୍ଟେପ୍ସ, ତା ସାଙ୍ଗରେ ବିଶେଷ କରି ଏ ଯେଉଁ ବସ୍ ଯାକ ଚାଲୁନାହିଁ, ଏ ବସ୍ ଗୁଡ଼ାକ ନ ଚାଲିବା ଫଳରେ ଏ ବସ୍ର ଯେଉଁ ଲୋନ୍ ଯେଉଁମାନେ ସବୁ ନେଇଛନ୍ତି ସେ ଲୋନ୍କୁ ଇଣ୍ଟରେଷ୍ଟ ଛାଡ଼ କରିବା ପାଇଁ, ଇନ୍ସୁରାନ୍ସ ଯେଉଁ ଅଛି ଇନ୍ସୁରାନ୍ସ ଇଏଟାକୁ ଅବଧିଟାକୁ ବଢ଼େଇବା ପାଇଁ, ଏଭଳି ଅନେକ କଥା ଆଲୋଚନା କରିଛୁ। ଗଡ଼କରୀଜୀ ମଧ୍ୟ କହିଛନ୍ତି ଲିଖିତ ଭାବରେ ଗୋଟେ ଆମକୁ ଦିଅନ୍ତୁ ପ୍ରସ୍ତାବ, ଆମେ ସେଟା ବସିକି ନିଷ୍ପତ୍ତି ନେବୁ ଯେ କ'ଣ କରାଯାଇପାରିବ, ସେଥିପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ।
ନୀତିନ ଗଡ଼କରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ସବୁ ରାଜ୍ୟର ପରିବହନ ମନ୍ତ୍ରୀ। ଏଥିରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ସାମିଲ ଥିଲେ। ମନ୍ତ୍ରୀ ପଦ୍ମନାଭ ବେହେରା ଏହି ଆଲୋଚନାରେ ଓଡ଼ିଶାର କେତେକ ଦାବି ରଖିଛନ୍ତି। ସେଗୁଡ଼ିକ ହେଲା ବସ୍ଗୁଡ଼ିକର ଇନ୍ସୁରାନ୍ସ 6 ମାସ ବୃଦ୍ଧି କରାଯାଉ, କାରଣ ବର୍ତ୍ତମାନ ବସ୍ଗୁଡ଼ିକ ଚାଲୁନାହିଁ, ଲୋନ୍ରେ ବସ୍ କିଣାଯାଇଛି। ବର୍ତ୍ତମାନ ପାଇଁ ଇଏମ୍ଆଇର ସୁଧ ଛାଡ଼ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅନ୍ୟ ରାଜ୍ୟରୁ ଶ୍ରମିକ ଫେରିବା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ମନିଟରିଂ ପାଇଁ କେନ୍ଦ୍ର ପକ୍ଷରୁ ଏକ ସମନ୍ୱୟ କମିଟି ଗଠନ କରିବାକୁ ଦାବି ରଖାଯାଇଛି। ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ସବୁ ରାଜ୍ୟର ପରିବହନ ମନ୍ତ୍ରୀମାନେ। ଏଥିରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ସାମିଲ ହୋଇଥିଲେ। ମନ୍ତ୍ରୀ ପଦ୍ମନାଭ ବେହେରା ଏହି ଆଲୋଚନାରେ ଓଡ଼ିଶାର କେତେକ ଦାବି ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ହେଲା ବସ୍ଗୁଡ଼ିକର ଇନ୍ସୁରାନ୍ସ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, କାରଣ ଲକଡାଉନ ସମୟରେ ବର୍ତ୍ତମାନ ବସ୍ଗୁଡ଼ିକ ଚାଲୁନାହିଁ, ଲୋନ୍ରେ ଏହିସବୁ ବସ୍କୁ କିଣାଯାଇଛି। ବର୍ତ୍ତମାନ ପାଇଁ ଇଏମ୍ଆଇର ସୁଧ ଛାଡ଼ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ବାଦ ଅନ୍ୟ ରାଜ୍ୟରୁ ଶ୍ରମିକ ଫେରିବା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ମନିଟରିଂ ପାଇଁ କେନ୍ଦ୍ର ପକ୍ଷରୁ ଏକ ସମନ୍ୱୟ କମିଟି ଗଠନ କରିବାକୁ ଦାବି ରଖାଯାଇଛି। ଯାହା ସୂଚନା, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ବିଭିନ୍ନ ରାଜ୍ୟର ପରିବହନ ମନ୍ତ୍ରୀମାନେ ଆଲୋଚନା କରିଛନ୍ତି। ଏଥିରେ ଆମ ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ସାମିଲ ହୋଇଥିଲେ। ପଦ୍ମନାଭ ବେହେରା ଆମ ରାଜ୍ୟକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିଛନ୍ତି, କେତେକ ଦାବି ମଧ୍ୟ ରଖିଛନ୍ତି। ସେଗୁଡ଼ିକ ସବୁ ହେଲା ବସ୍ଗୁଡ଼ିକର ଇନ୍ସୁରାନ୍ସ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, କାରଣ ଏହି ବସ୍ଗୁଡ଼ିକ ସବୁ କିଣାଯାଇଛି ଲୋନ୍ରେ, ଆଉ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ବସ୍ଗୁଡ଼ିକ ଚାଲୁନାହିଁ, ତେଣୁ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇର ସୁଧ ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।